ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବରଗଡ଼ ଜିଲ୍ଲା ଅମାବାନା ବ୍ଲକରେ ଆଜି ଶୁକ୍ରବାର ଦିନ 8 ତାରିଖ 198 ଭିନ୍ନକ୍ଷମ ଆସିଥିଲେ। ସେ ଭିତରୁ 142 ଜଣ ଭିନ୍ନକ୍ଷମ ପରିଚୟ ପତ୍ର ଲାଗି ଆସିଥିଲେ। ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସଞ୍ଜୟ କୁମାର ନାୟକ, ଚକ୍ଷୁ ବିଶେଷଜ୍ଞ ଡାକ୍ତର ବିଶମ୍ବର ଶତପଥୀ, କାନ, ନାକ, ଗଲା, କର୍ଣ୍ଣ ବିଭାଗରେ ଡାକ୍ତର ପ୍ରଭାତ କୁମାର, ମେଡିସିନ ବିଭାଗରେ ଡାକ୍ତର ରାମପ୍ରସାଦ ସାହୁ, ନେପାଳ ଦୁଆନ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା ନିରୀକ୍ଷା କରୁଥିଲେ। ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 7 ଜଣଙ୍କର ବସ୍ ପାସ୍, 27 ଜଣଙ୍କୁ ଶ୍ରବଣ ଯନ୍ତ୍ର, ଜଣକେ ହ୍ୱିଲ୍ ଚେୟାର ଦିଆଯାଇଥିଲା। ଶିବିରରେ ଯୋଗ ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶଙ୍କର ବାଗ, ସାମାଜିକ ସୁରକ୍ଷା ଅଧିକାରୀ ଟିକେଶ୍ୱର ପଟେଲ, ଡିଏସ୍ଏସ୍ଓ ବରଗଡ଼ ତାହିର ହୁସେନ, ଅମାବାନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ବିଜେପି ବିଧାୟକ ପ୍ରତିନିଧି ଗୁନାରୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ନବଜ୍ୟୋତି ଦିବ୍ୟାଙ୍ଗ ସଂଘ ପ୍ରକାଶପୁର ଆଉ ବ୍ଲକରେ କାମ କରୁଥିବାର ସବୁ କର୍ମଚାରୀମାନେ ସହଯୋଗ କରୁଥିଲେ। ଦେଖୁନି ଖବର।